ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶାରେ ଆହୁରି 2 ଦିନ କାଳବୈଶାଖୀ ବର୍ଷା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ତେବେ ଓଡ଼ିଶାର ଅନେକ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇଅଛି। ଫଳରେ ଗତ କିଛି ଦିନର ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଅଛି। ଆହୁରି 2 ଦିନ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ। ଏଥିପାଇଁ 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ରାଜ୍ୟର ଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ କମ୍ ମଧ୍ୟ ରହିଅଛି। ଏପ୍ରିଲ 11 ତାରିଖ ପରେ ଖରା ବଢ଼ିବା ସହ ତାପମାତ୍ରା ପୁଣି ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ମଧ୍ୟ ରହିଅଛି। ରବିବାର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ଝଡ଼ବର୍ଷା ମଧ୍ୟ ହୋଇଥିଲା। ଢେଙ୍କାନାଳ ଜିଲ୍ଲାର ଭୁବନରେ ସର୍ବାଧିକ 51 ମିଲିମିଟର ବର୍ଷା ରେକର୍ଡ ହୋଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତିର ସୁଯୋଗ। ଟ୍ରାଫିକ୍ କନେଷ୍ଟବଳ ପଦରେ ଚାକିରି ଚାହୁଁଥିଲେ ଏହିପରି କରନ୍ତୁ ଆବେଦନ। ତେବେ ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତିର ସୁଯୋଗ। ଚାକିରି କରିବାକୁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଆଗ୍ରହୀ ପ୍ରାର୍ଥୀଙ୍କ ପାଇଁ ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ଘୋଷଣା କରିଅଛନ୍ତି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକୁ ଧ୍ୟାନରେ ରଖି ଫର୍ମ ପୂରଣ କରନ୍ତୁ। ଆବେଦନ ଆରମ୍ଭ ତାରିଖ ହେଲା 28 ମାର୍ଚ୍ଚ 2024। ଅନଲାଇନ୍ ପଞ୍ଜୀକରଣ ପାଇଁ ଶେଷ ତାରିଖ ହେଲା 27 ଏପ୍ରିଲ 2024। ଫର୍ମ ଦାଖଲ ପାଇଁ ଶେଷ ତାରିଖ 30 ଏପ୍ରିଲ 2024। ତେବେ ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି 2024 ପାଇଁ କୌଣସି ଆବେଦନ ଶୁଳ୍କ ମଧ୍ୟ ନାହିଁ। ଯଦି ଆପଣ ଏହି ବିଷୟରେ ଅନ୍ୟ କୌଣସି ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ ମଧ୍ୟ କରିପାରିବେ। ତେବେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀମାନେ 21ରୁ 28 ବର୍ଷ ବୟସ ମଧ୍ୟରେ ହୋଇଥିବା ଜରୁରୀ ମଧ୍ୟ ଅଛି ଏବଂ ଅନଲାଇନରେ ଆବେଦନ କରିବାକୁ ହେଲେ ww.ossc.gov.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, ଜିଲ୍ଲାରେ ବଦଳିଲା ସ୍କୁଲ ସମୟ। ତେବେ ରାଜ୍ୟର ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଏହାକୁ ଦୃଷ୍ଟିରେ ରଖି ଆଲର୍ଟରେ ପ୍ରଶାସନ। ବିଶେଷ କରି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ଏମିତିକି ସବୁ ସ୍କୁଲର ସମୟ ପରିବର୍ତ୍ତନ କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ଚଳିତ ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟଗୁଡ଼ିକର ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରାଯାଇଅଛି। ଏଥିପାଇଁ ଜଗତସିଂହପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପୂର୍ବ ନିର୍ଘଣ୍ଟ ସକାଳ 7ଟାରୁ 11:30 ପରିବର୍ତ୍ତେ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ 10:30 ପର୍ଯ୍ୟନ୍ତ ଚାଲିବ। ତେବେ ଏନେଇ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ଜିଲ୍ଲାର ସମସ୍ତ ସରକାରୀ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକରେ 9 ତାରିଖଠାରୁ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶିକ୍ଷାଦାନ ସମୟ ସକାଳ 6:30ରୁ 10:30 ପର୍ଯ୍ୟନ୍ତ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମହଙ୍ଗା ହେଉଛି ଡାଲି। ତେବେ ସମଗ୍ର ବିଶ୍ୱରେ ପିଆଜ, ଆଳୁ, ଟମାଟୋ ଖାଇବା ପରେ ତେଲ ଆଦି ଖାଦ୍ୟ ସାମଗ୍ରୀ ମୂଲ୍ୟରେ ବୃଦ୍ଧି ହୋଇଥିବା ବେଳେ ଡାଲି ମୂଲ୍ୟ ମଧ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଅଛି। ତେବେ ଏହା ମଧ୍ୟରେ ଡାଲି କଳାବଜାରର ଏବଂ ବେଆଇନ ମହଜୁଦ ଆଶଙ୍କା ପ୍ରକାଶ ପାଇଅଛି। ଏହି ପରିପ୍ରେକ୍ଷୀ ଡାଲି ବ୍ୟବସାୟୀଙ୍କ ଉପରେ କଟକଣା ଲଗାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ମଧ୍ୟ ହେଉଅଛନ୍ତି। ଡାଲି ବ୍ୟବସାୟୀମାନେ ଡାଲିର ଷ୍ଟକ୍ ସମ୍ପର୍କରେ ବିବରଣୀ ଦେବାକୁ ସରକାର ବାଧ୍ୟତାମୂଳକ ମଧ୍ୟ କରିପାରନ୍ତି। ହରଡ଼, ମଟର, ବିରି ଆଦି ବ୍ୟବସାୟ କରୁଥିବା ଉଭୟ ବଡ଼ ବ୍ୟବସାୟୀ ଏବଂ ଖୁଚୁରା ବ୍ୟବସାୟୀଙ୍କ ପାଇଁ ସେମାନଙ୍କ ଷ୍ଟକ୍ ପ୍ରକାଶ କରିବାକୁ ସରକାର ବାଧ୍ୟତାମୂଳକ କରିବାକୁ ଯୋଜନା କରୁଥିବା କୁହା ମଧ୍ୟ ଯାଉଅଛି। ଏହା ଷ୍ଟକ୍ ପରିଚାଳନା ତଥା ଡାଲିର ମୂଲ୍ୟ ନିୟନ୍ତ୍ରଣ କରିବାରେ ସରକାରଙ୍କୁ ସାହାଯ୍ୟ ମଧ୍ୟ କରିପାରିବ। ଗତ କିଛି ସପ୍ତାହ ମଧ୍ୟରେ ବିଭିନ୍ନ ଡାଲି, ବିଶେଷ କରି ମଟର, ହରଡ଼ ଏବଂ ବିରିର ମୂଲ୍ୟ ବୃଦ୍ଧି ହୋଇଅଛି। ଏପ୍ରିଲ ଆରମ୍ଭରେ କେତେକ ବଜାରରେ ହରଡ଼ ଡାଲି କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଦେଖିବାକୁ ମଧ୍ୟ ମିଳିଅଛି। ତେବେ ସରକାରୀ ତଥ୍ୟ ଅନୁଯାୟୀ ବର୍ତ୍ତମାନ ହରଡ଼ ଡାଲିର ହାରାହାରି ମୂଲ୍ୟ କିଲୋଗ୍ରାମ ପ୍ରତି 160 ଟଙ୍କା ମଧ୍ୟ ରହିଅଛି।
ପରବର୍ତ୍ତୀ ଖବରଟି ହେଲା, ନେଭିରେ ଯୋଗ ଦେବାର ସୁବର୍ଣ୍ଣ ସୁଯୋଗ, ଦଶମ ପିଲା କରିପାରିବେ ଆବେଦନ, ଦରମା 90,000 ଟଙ୍କା। ତେବେ ଭାରତୀୟ ମର୍ଚାଣ୍ଟ ନେଭିରେ ଚାକିରି ପାଇବା ପ୍ରତ୍ୟେକ ଯୁବକଙ୍କର ସ୍ୱପ୍ନ ଅଟେ। ଯଦି ଆପଣ ମଧ୍ୟ ଭାରତୀୟ ମର୍ଚାଣ୍ଟ ନେଭିରେ ଯୋଗ ଦେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଅଟେ। ଏଥିପାଇଁ ଭାରତୀୟ ମର୍ଚାଣ୍ଟ ନେଭିରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ନିଯୁକ୍ତି ମାଧ୍ୟମରେ ନେଭିରେ ଡେକ୍ ରେଟିଂ, ଇଞ୍ଜିନ୍ ରେଟିଂ, ନାବିକ, ହେଲ୍ପର, ରୋଷେୟା ଆଦି ପଦବୀ ପୂରଣ ମଧ୍ୟ ହେବ। ତେବେ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ କେବଳ ପୁରୁଷ ହିଁ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 4000 ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ନେଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ମଧ୍ୟ ହୋଇଅଛି ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 30 ଏପ୍ରିଲ 2024। ତେବେ ଡେକ୍ ରେଟିଂ ପାଇଁ 721ଟି ପୋଷ୍ଟ, ଇଞ୍ଜିନ୍ ରେଟିଂ ପାଇଁ 236ଟି ପୋଷ୍ଟ, ନାବିକ ପାଇଁ 1432ଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ ପାଇଁ 408ଟି ପୋଷ୍ଟ, ୱେଲ୍ଡର ବା ହେଲ୍ପର ପାଇଁ 78ଟି ପୋଷ୍ଟ, ମେସ୍ ବୟ ପାଇଁ 922ଟି ପୋଷ୍ଟ, ରୋଷେୟା ପାଇଁ 203ଟି ପୋଷ୍ଟ। ମୋଟ ଏହିପରି ଭାବରେ 4000ଟି ପୋଷ୍ଟ ଖାଲି ମଧ୍ୟ ରହିଅଛି। ତେବେ ଏଥିପାଇଁ ସର୍ବନିମ୍ନ ବୟସ 17 ବର୍ଷ ଏବଂ ସର୍ବାଧିକ ବୟସ ସୀମା 27 ବର୍ଷ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ମାତ୍ର 250 ଟଙ୍କାରେ ମିଳିବ 54 ଲକ୍ଷ ଟଙ୍କା ରିଟର୍ଣ୍ଣ। ତେବେ ଅନେକ ପ୍ରକାରର ଲାଭଦାୟକ ପଲିସି ଜନସାଧାରଣଙ୍କ ପାଇଁ ଚାଲିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି LIC ଜୀବନ ଲାଭ ପଲିସି। ଏଥିରେ ଟଙ୍କା ବିନିଯୋଗ କରି ଆପଣ ଭଲ ପରିମାଣ ପାଇ ମଧ୍ୟ ପାରିବେ। ତେବେ ଲୋକମାନେ ନିଜ ଟଙ୍କାକୁ ସଠିକ୍ ସ୍ଥାନରେ ବିନିଯୋଗ କରିବା ପାଇଁ ଅନେକ ସମୟରେ ଅନେକ ପ୍ରକାରର ବିକଳ୍ପ ଖୋଜିଥାନ୍ତି। ଆଜିର ସମୟରେ ଅନେକ ପ୍ରକାର ସଞ୍ଚୟ ଯୋଜନା ବିନିଯୋଗ ପାଇଁ ଚାଲିଅଛି, କିନ୍ତୁ ସେଗୁଡ଼ିକର ସୁରକ୍ଷା ଗ୍ୟାରେଣ୍ଟି ରହିବା ମଧ୍ୟ ଜରୁରୀ। ତେବେ Life Insurance Corporation of India ଯଥା LIC ମଧ୍ୟ ଏହାର ଗ୍ରାହକଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଳାଇଥାଏ ଏବଂ ଏହି ପଲିସି ସବୁ ବୟସର ଲୋକଙ୍କ ପାଇଁ ଉପଲବ୍ଧ ଅଟେ। ଏଥିମଧ୍ୟରୁ ଗୋଟିଏ ହେଉଛି LIC ଜୀବନ ଲାଭ ପଲିସି। ଏହି ସ୍କିମ୍ ଉଭୟ ସୁରକ୍ଷା ଏବଂ ସଞ୍ଚୟର ଲାଭ ପ୍ରଦାନ କରେ। ଏଥିରେ ଆପଣଙ୍କର ଟଙ୍କା ବିନିଯୋଗ କରିବା ପରେ ପରିପକ୍ୱତା ସମୟରେ ଆପଣ 1 ଲକ୍ଷ ଟଙ୍କା ପାଇବେ। ପରବର୍ତ୍ତୀ ଖବରଟି ହେଲା, 71,000 ଟଙ୍କା ଟପିଲା ସୁନା ଦର, ସର୍ବୋଚ୍ଚ ସ୍ତରରେ ରୂପା। ତେବେ ଦେଶର ସୁନା ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଅଛି। ଏହା କ୍ରମାଗତ ଭାବେ ରେକର୍ଡ ଭାଙ୍ଗି ଚାଲି ମଧ୍ୟ ଅଛି। 6 ମାସର ସୁନା ମୂଲ୍ୟ 25% ମହଙ୍ଗା ମଧ୍ୟ ହୋଇଅଛି। ଏହା 10 ଗ୍ରାମ ପିଛା 57,000ରୁ 70,000 ଟଙ୍କାରେ ପହଞ୍ଚି ମଧ୍ୟ ଯାଇଅଛି। ଏହା କେବଳ ଗତ 3 ମାସରେ 10%ରୁ ଅଧିକ ରିଟର୍ଣ୍ଣ ମଧ୍ୟ ଦେଇଅଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 69,882 ଟଙ୍କାରେ ଏବଂ 22 କ୍ୟାରେଟର ମୂଲ୍ୟ 64,012 ଟଙ୍କାରେ ପହଞ୍ଚି ଯାଇଅଛି। ଆଗାମୀ ଦିନରେ ଦାମ ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ କହିଅଛନ୍ତି। ଆମେରିକା ସୁଧ ହାର ହ୍ରାସ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଡଲାର ମୂଲ୍ୟ ହ୍ରାସ ପାଉଅଛି। ତେଣୁ ସୁନା ମୂଲ୍ୟ ବୃଦ୍ଧି ପାଇ ମଧ୍ୟ ଚାଲିଅଛି। ତେବେ SS wealth ଷ୍ଟ୍ରିଟର ପ୍ରତିଷ୍ଠାତା ସୁଗନ୍ଧା ସଚଦେବ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସୁନାର ମୂଲ୍ୟ 72,000 ଟଙ୍କାରେ ପହଞ୍ଚି ମଧ୍ୟ ଯିବ। ଅର୍ଥାତ୍ ସୁନା ଆହୁରି 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ ଖବରଟି ହେଲା, 21 ବର୍ଷ ପରେ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା। ତେବେ ଜାଣନ୍ତୁ କିପରି ଏହାର ଉଠାଇବେ ଫାଇଦା। ତେବେ ଯଦି ଘରେ ଗୋଟିଏ ଝିଅ ଜନ୍ମ ହୁଏ, ତେବେ କୁହାଯାଏ ଲକ୍ଷ୍ମୀ ଘରକୁ ଆସିଅଛନ୍ତି। ଅର୍ଥାତ୍ ଝିଅକୁ ଧନର ଦେବୀ ରୂପେ ଦେଖା ମଧ୍ୟ ଯାଏ। ତେବେ ଅନେକ ଲୋକ ନିଜ ଝିଅ ଜନ୍ମ ହେବା ବେଳେ କିଛି ଛୋଟ ସୁନା ଅଳଙ୍କାର ତିଆରି କରୁଥିବା ବେଳେ କିଛି ଲୋକ ମଧ୍ୟ ଝିଅ ନାଁରେ ସଞ୍ଚୟ କରିବା ଆରମ୍ଭ କରିଦିଅନ୍ତି। ଯଦି ଆପଣଙ୍କ ଘରେ ଏକ ଝିଅ ଅଛି, ତେବେ ଆପଣ ବର୍ତ୍ତମାନଠାରୁ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ମଧ୍ୟ ହୋଇଅଛି। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯେଉଁଥିରେ ଆପଣ ପ୍ରତିବର୍ଷ 250 ଟଙ୍କାରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଜମା ମଧ୍ୟ କରିପାରିବେ। ଏହି ଆକାଉଣ୍ଟ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ସର୍ବାଧିକ ସୁଧ ହାର ଦେଉଅଛି, ଯାହା 8.2% ଅଟେ। ଖାତା ଖୋଲିବା ପରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ତୁମେ ତୁମର ଝିଅର ସୁକନ୍ୟା ଆକାଉଣ୍ଟକୁ 5 ବର୍ଷ ପରେ ଖୋଲ ଏବଂ 15 ବର୍ଷ ପାଇଁ କ୍ରମାଗତ ଭାବେ ଏଥିରେ 1,50,000 ଟଙ୍କା ଜମା କର, ତେବେ ତୁମର ଝିଅ 21 ବର୍ଷ ଶେଷ ହେବା ପରେ ପ୍ରାୟ 70 ଲକ୍ଷ ଟଙ୍କା ପାଇ ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହେଲା ଆଡମିସନ। ତେବେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇ ମଧ୍ୟ ଅଛି। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଥମ ଶ୍ରେଣୀରେ ଆଡମିସନ ପାଇଁ ଆପଣ ଅଫିସିଆଲ ୱେବସାଇଟରେ ଉପଲବ୍ଧ ପଞ୍ଜୀକରଣ ଫର୍ମ ପୂରଣ ମଧ୍ୟ କରିପାରିବେ। ତେବେ ଚଳିତ ବର୍ଷ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ପାଇଁ ସିଟ୍ ସଂଖ୍ୟା ହ୍ରାସ ମଧ୍ୟ ପାଇଅଛି। ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟରେ କମ୍ ଆଡମିସନ ଏବଂ ଆଡମିସନ ପାଇଁ ଅଧିକ ଆବେଦନକାରୀ ରହିବେ। ତେବେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଥମ ଶ୍ରେଣୀରେ ଆଡମିସନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଅଛି। ଯେକୌଣସି ପିତାମାତା ଯେଉଁମାନେ ନିଜ ପିଲାମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନେ କେନ୍ଦ୍ରୀୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆଡମିସନ ସମ୍ବନ୍ଧୀୟ ବିସ୍ତୃତ ନିର୍ଦ୍ଦେଶାବଳୀ ଯାଞ୍ଚ ମଧ୍ୟ କରିପାରିବେ। ତେବେ ଚଳିତ ବର୍ଷ କେନ୍ଦ୍ରୀୟ ବିଦ୍ୟାଳୟରେ ପଞ୍ଜୀକରଣ ଫର୍ମ କେବଳ ଅନଲାଇନ୍ ମୋଡରେ ପୂରଣ ହେବ ଏବଂ କେବଳ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପୂରଣ ହୋଇଥିବା ଆବେଦନ ଫର୍ମକୁ ବିଚାର କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଏପ୍ରିଲ ଶେଷ ଆଡ଼କୁ ପ୍ରଚାର କରିପାରନ୍ତି ନବୀନ ପଟ୍ଟନାୟକ। ତେବେ ଖୁବ୍ ଶୀଘ୍ର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସାରା ରାଜ୍ୟରେ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ଶେଷ ଆଡ଼କୁ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ ମଧ୍ୟ କରିପାରନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶାରେ ପ୍ରଚାର କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଧୀରେ ଧୀରେ ସରଗରମ ହେଉଛି ରାଜ୍ୟ ରାଜନୀତି। ନିର୍ବାଚନ ପ୍ରଚାରକୁ ଜୋରଦାର କରିବାକୁ ପ୍ରସ୍ତୁତ ହେଉଛନ୍ତି ଉଭୟ ବିଜେଡି ଏବଂ ବିଜେପି। ତେବେ ଦଳର ଷ୍ଟାର କ୍ୟାମ୍ପେନରମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଓଡ଼ିଶା ଆସି ପ୍ରଚାର କରିବେ ବୋଲି କହିଛନ୍ତି ବିଜେପି ନେତା। ସେହିପରି ଏହି ମାସ ଶେଷ ଆଡ଼କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ମଧ୍ୟ ମିଳିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।